ଆଜି ଯୁଯୋମୁରା ବ୍ଲକର ସଭାକକ୍ଷରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମମତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଶେଷ କରି ବ୍ଲକ ବିଭାଜନ ଓ ମହୁଲ ଦରବୃଦ୍ଧିକୁ ନେଇ ପ୍ରସ୍ତାବ ଆଗତ କରାଯାଇଥିଲା। ବାହାମ ସରପଞ୍ଚ ସରସ୍ୱତୀ ଭୂସାଗରଙ୍କ ଉଭୟ ପ୍ରସ୍ତାବ ଆଗତ କରିଥିବା ବେଳେ ଉପସ୍ଥିତ ଜନପ୍ରତିନିଧି ସମୂହ ଏହାକୁ ସମର୍ଥନ ଦେଇଥିଲେ। ଏପରିକି ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ରାସ୍ତା ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଭୃତିକୁ ନେଇ ସରଗରମ ଆଲୋଚନା ହୋଇଥିଲା। ଏହି ବୈଠକରେ ଅଧିକାଂଶ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିଥିବା ଯୋଗୁଁ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରୁ ଅନ୍ୟ ବିଷୟରେ କୌଣସି ଆଲୋଚନା ହୋଇନପାରି ଆଗାମୀ ମେ 10 ତାରିଖରେ ପୁଣି ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ସମିତି ବୈଠକ ଅନୁଷ୍ଠିତ ହେବାକୁ ସମୟ ଧାର୍ଯ୍ୟ ହୋଇଛି। ଏହି ବୈଠକରେ ବିଡିଓ ନୀଳାମ୍ବର ମହାନନ୍ଦ, ତହସିଲଦାର ଅଭିଷେକ ସାହୁଙ୍କ ସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମାଧବ ମିର୍ଦ୍ଧା, ଜିଲ୍ଲା ପରିଷଦ ସଦସ୍ୟ କବିତା ସାହୁ, ବ୍ଲକ ଉପାଧ୍ୟକ୍ଷା, ସାଂସଦ ଓ ବିଧାୟକଙ୍କ ପ୍ରତିନିଧିମାନଙ୍କ ସହିତ 18ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଏବିଡିଓ ଲାଲମୋହନ ବୁଡ଼ାଇକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।